ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ତ ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ ମୁଁ ଆଶା କରୁଛି ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ଆଜି ସମସ୍ତେ ଜାଗର ଅମାବାସ୍ୟାକୁ ପାଳନ କରୁଥିବେ। ଦିନବେଳେ ସମସ୍ତେ ମନ୍ଦିର ଯାଇଥିବେ ଆଉ ସନ୍ଧ୍ୟାବେଳକୁ ମଧ୍ୟ ଜାଗର ଜାଳିକି ଉଜାଗର ରହିକି ଆପଣମାନେ ଜାଗର ଜାଳିବେ। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି ଦିନର ମହତ୍ତ୍ୱ ହେଲା ଶିବ ପାର୍ବତୀଙ୍କର ବିବାହ ପାଇଁ ଆଜି ଦିନଟି ପ୍ରସିଦ୍ଧ। ଆଉ ଗୋଟିଏ କଥା ହେଲା କି ପୁରାଣରେ ବର୍ଣ୍ଣିତ ହେଇଛି କି ସାଗର ମନ୍ଥନ ସମୟରେ ଯେଉଁ ବିଷ ବାହାରିଥିଲା, କାଳକଟୁ ନାମକ ବିଷ, ତାକୁ ପାନ କରିଥିଲେ ମଧ୍ୟ ମହାଦେବ। ତ ସେଇଥିପାଇଁ ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ବହୁତ ପବିତ୍ର ଦିନ। ଆମେ ସମସ୍ତେ ଗୋଟେ ବର୍ଷ ଧରିକି ଅପେକ୍ଷା କରିଥାଉ କେବେ ଆସିବ ଶିବରାତ୍ରି, ଆମେ ଉଜାଗର ହେବା ଆଉ ଦୀପ ଜାଳିବା, ଭଗବାନ ଶିବଙ୍କୁ ଆମେ ପ୍ରସନ୍ନ କରିପାରିବା। ଭଗବାନ ଶିବ ହେଉଛନ୍ତି ବହୁତ ଭୋଲା। ତାଙ୍କୁ ଆମେ ବାସ୍ କିଛି ବେଲପତ୍ର ଅର୍ପଣ କଲେ ଆଉ କିଛି ଜଳ ପ୍ରଦାନ କଲେ ସେଥିରେ ଭଗବାନ ଖୁସି ହୁଅନ୍ତି, ଆଉ ଅଧିକା କିଛି ଆଶା କରନ୍ତିନି ଭଗବାନ। ଆମେ ନିଷ୍ଠା ମନରେ ଆଉ ନିଷ୍ଠାରେ ରହିକି ଆମେ ଭଗବାନ ଶିବଙ୍କର ବ୍ରତ ପାଳନ କଲେ ଭଗବାନ ସେତିକିରେ ସନ୍ତୁଷ୍ଟ ହୁଅନ୍ତି ଆଉ ଆମକୁ ବର ପ୍ରଦାନ କରନ୍ତି। କାରଣ ଭଗବାନ ଶିବ ହେଉଛନ୍ତି ବହୁତ ଭୋଲା। ଆପଣ ସମସ୍ତେ ଜାଣିଥିବେ, ଶିବ ପୁରାଣ ତ ନିଶ୍ଚୟ ପଢ଼ିଥିବେ, ସେଥିରେ ଆପଣ ଜାଣିଥିବେ ଚିତ୍ରଭାନୁ ନାମକ ଏକ ଅସୁର ଥିଲେ। ତ ତାଙ୍କ ବିଷୟରେ ଆପଣ ସମସ୍ତେ ଅଳ୍ପ ବହୁତ କରିକି ଜାଣିଥିବେ। ମୁଁ ଅବା ଆପଣମାନଙ୍କୁ ଅଧିକା କ'ଣ ବୁଝେଇବି। ସେ ଯେମିତି ରାକ୍ଷସ ଥାଇକି ଅଜାଣତରେ ଉପବାସ ରହିକି ଜଳ ପ୍ରଦାନ କରିଥିଲେ ଭଗବାନଙ୍କୁ ଏବଂ ବେଲପତ୍ର ପ୍ରଦାନ କରିଥିଲେ, ସେତିକିରେ ଭଗବାନ ସନ୍ତୁଷ୍ଟ ହେଇକି ତାଙ୍କୁ ବର ପ୍ରଦାନ କରିଥିଲେ। ଶିବ ଠାକୁରଙ୍କୁ ପ୍ରସନ୍ନ କରିପାରିଥିଲେ। ସେମିତି ଆମେ ସମସ୍ତେ ମଧ୍ୟ ଚାହେଁ ଭଗବାନଙ୍କ ଆଶୀର୍ବାଦ ବା କୃପା ଲାଭ କରିବା। ସେମିତି ଆପଣ ସମସ୍ତେ ଆଜି ନିଶ୍ଚୟ ଜାଳିଥିବେ ଦୀପ ଆଉ ଭଗବାନଙ୍କ କୃପା ଲାଭ କରିବାକୁ ଅପେକ୍ଷା କରିଥିବେ। କାହିଁକିନା ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆମେ ସମସ୍ତେ ଭଗବାନଙ୍କର ଉପବାସ କରେ ଆଉ ଧ୍ୟାନ କରେ। ବର୍ତ୍ତମାନ ଦେଖୁଛନ୍ତି ମନ୍ଦିରରେ ମହାଦୀପ ଉଠିବାର ସମୟ ହେଇଯାଇଛି, କାହିଁକିନା ସବୁଠି ଆଜି ଯେମିତିକି ଲିଙ୍ଗରାଜ ମନ୍ଦିରରେ ମଧ୍ୟ 10:20ରେ ମହାଦୀପ ଉଠିବ ସେଇଠି। ସେମିତି ଆମର ସବୁ ଜାଗାରେ ମଧ୍ୟ ଆମେ ଆସିଥିଲୁ ଆମର ରେଲୱେ କଲୋନୀର ମନ୍ଦିରକୁ, ସେଇଠି ମଧ୍ୟ 10:20ରେ ମଧ୍ୟ ଉଠିବାର ଅଛି ମହାଦୀପ। ତ ସେଇଥିପାଇଁ ଦେଖୁଛନ୍ତି ସବୁ ପ୍ରସ୍ତୁତ ଚାଲିଛି ଆଉ ବହୁତ ସୁରୁଖୁରୁରେ ପୂଜା ଅର୍ଚ୍ଚନା ହେଲା ଆଉ ବହୁତ ସୁରୁଖୁରୁରେ ଦୀପ ମଧ୍ୟ ଉଠୁଛି। ତ ସମସ୍ତେ ଆଶୀର୍ବାଦ ପାଇବା ପାଇଁ ଅପେକ୍ଷା କରିଛନ୍ତି, ମହାଦୀପ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ସମସ୍ତେ କାହାର କେଉଁଠି ଦୀପ କେଉଁଠି ଉଠିବ, କିନ୍ତୁ ଆପଣ ସମସ୍ତେ ମୁଁ ଆଶା କରୁଛି ଭଗବାନଙ୍କ କୃପା ଲାଭ କରିବା ପାଇଁ ଅପେକ୍ଷା କରିକି ବସିଥିବେ। କିଏ କିଏ ପୁରା ରାତି ଉଜାଗର ରୁହନ୍ତି ଆଉ କେହି କେହି ଯେତେ ପର୍ଯ୍ୟନ୍ତ ମହାଦୀପ ଉଠେ ସେ ପର୍ଯ୍ୟନ୍ତ ଅନିଦ୍ରା ବା ଉଜାଗର ରୁହନ୍ତି। କିନ୍ତୁ ଆମର ଯେଉଁଠି ଆମର ଯେମିତି ଏଠି 10:20ରେ ଉଠିଗଲା, ତ ଆମେ ସମସ୍ତେ 10:20ରେ ହିଁ ପ୍ରସାଦ ସେବନ କରିକି ଘରକୁ ପଳାଉଛୁ, କାହିଁକିନା ଛୋଟ ଛୁଆ ବି ସହିତ ସାଙ୍ଗରେ ଅଛି। ତ ସେଇଥିପାଇଁ ଆଉ ଗୋଟେ କଥା ଜାଣିଥିବେ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ତିନୋଟି ରାତି ଆମେ ଉଜାଗର ନିହାତି ରହିବା କଥା। ସେ ପ୍ରଥମ ହେଉଛି ମହାଶିବରାତ୍ରିର ରାତିରେ, ଆଉ ଗୋଟେ ହେଲା ରାମନବମୀ ରାତିରେ, ରାମନବମୀ ଦିନ ରାତିରେ, ଆଉ ଗୋଟେ ଦିନ ହେଲା ଜନ୍ମାଷ୍ଟମୀର ରାତି। ଆମେ ତିନୋଟି ରାତି ଯଦି ଆମେ ଶୋଇପଡ଼ିବା, ଆମ ଭାଗ୍ୟ ମଧ୍ୟ ଶୋଇପଡ଼େ। ତ ସେଇଥିପାଇଁ ଏଇ ତିନୋଟି ରାତି ଆପଣ ନିଶ୍ଚୟ ଉଜାଗର। ଆଜିର ମହାଶିବରାତ୍ରି ସ୍ପେଶିଆଲ ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା?
ରହିବା କଥା।
ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ, କାହିଁକିନା ଆପଣ ସମସ୍ତେ ମହାଦେବ ଦର୍ଶନ କରିପାରିଲେ, ତା ସହିତ ମହାଦୀପର ଦର୍ଶନ ମଧ୍ୟ କରିପାରିଲେ। ତ ଆଜି ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍ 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 କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।